ମୁଁ ତ ଚାହୁଁନି, କିନ୍ତୁ ଘର ଲୋକ ଲାଗିଛନ୍ତି। ମୋତେ ଖୁବ୍ ଶୀଘ୍ର ବାହାଘର କରାଇଦେବେ। ସେଲ୍ଫ ଷ୍ଟାଇଲ୍ କଥାବାଚକ ଧୀରେନ୍ଦ୍ର ଶାସ୍ତ୍ରୀ ଏବେ ତାଙ୍କ ବାହାଘର ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ। ଏକ ଇଣ୍ଟରଭ୍ୟୁ ସମୟରେ ତାଙ୍କ ବାହାଘର କଥା ଉଠିଥିଲା। ତାଙ୍କୁ ତାଙ୍କ ବାହାଘର କଥା ପଚରାଯିବାରୁ ଧୀରେନ୍ଦ୍ର ଶାସ୍ତ୍ରୀ କହିଥିଲେ, ମୁଁ ବାହାଘର ପାଇଁ ଇଚ୍ଛୁକ ନୁହେଁ, କିନ୍ତୁ ମୋ ପରିବାର ମୋ ବାହାଘର ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ମୋତେ ଜଣା ନାହିଁ କେବେ ବାହାଘର କରାଇବେ, କିନ୍ତୁ ଦିନେ ନା ଦିନେ ଆଉ ଖୁବ୍ ଶୀଘ୍ର ମୋ ବାହାଘର କରାଇବେ। ଏହାପରେ ପୁଣି ଥରେ ଏ ବାବଦରେ ପ୍ରଶ୍ନ ପଚାରିଥିଲେ ସାମ୍ବାଦିକ। ଏଥିରେ ଧୀରସ୍ଥିର ଭାବେ ଉତ୍ତର ଦେବାକୁ ଯାଇ ଧୀରେନ୍ଦ୍ର ଶାସ୍ତ୍ରୀ କହିଥିଲେ, ମୋ ବାହାଘର କଥା ପାଇଁ ଏତେ ବ୍ୟସ୍ତ କାହିଁକି? ଏ ପ୍ରସଙ୍ଗକୁ ଛାଡ଼ି ଆହୁରି ଅନେକ ପ୍ରସଙ୍ଗ ଅଛି। ଏ ଦେଶରେ ମୋ ବାହାଘର କଥାଠାରୁ ଆହୁରି ବଡ଼ ବଡ଼ ପ୍ରସଙ୍ଗ ଅଛି। ଦେଶର ଅନେକ ସମସ୍ୟା ଅଛି। ବେରୋଜଗାରୀ, ଶିକ୍ଷାରେ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ତାହା ଉପରେ ଗୁରୁତ୍ୱ ଦେଲେ ଭଲ। ଇଣ୍ଟରଭ୍ୟୁର ଏହି ଭିଜୁଆଲ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଶାସ୍ତ୍ରୀଙ୍କ ବିବାହକୁ ନେଇ ଏହା ପ୍ରଥମ ପ୍ରଶ୍ନ ନୁହେଁ କି ଏହା ତାଙ୍କର ପ୍ରଥମ ଉତ୍ତର ନୁହେଁ। ଚଳିତ ବର୍ଷ ଆରମ୍ଭରେ ମଧ୍ୟ ନିଜ ବିବାହକୁ ନେଇ ଏକ ଜଣାଶୁଣା ଗଣମାଧ୍ୟମରେ ନିଜ ମତ ଦେଇଥିଲେ ଧୀରେନ୍ଦ୍ର ଶାସ୍ତ୍ରୀ। ତାଙ୍କ ବାହାଘରକୁ ନେଇ ତାଙ୍କ ପରିବାର ଓ ଗୁରୁଜୀ ନିଷ୍ପତ୍ତି ନେବେ, କିନ୍ତୁ ଏବେ ମୋର କିଛି ଲକ୍ଷ୍ୟ ଅଛି ଯାହାକୁ ମୁଁ ପୂରଣ କରିବାକୁ ଚାହେଁ ବୋଲି କହିଥିଲେ। ନିଜ ବାହାଘରକୁ ନେଇ ଧୀରେନ୍ଦ୍ର ଶାସ୍ତ୍ରୀ ମଧ୍ୟପ୍ରଦେଶ ଛତ୍ରପୁର ବାଗେଶ୍ୱର ଧାମରେ ସେ ଏକ ଧାର୍ମିକ ସଭାରେ କହିଥିଲେ, ଲୋକମାନେ ମୋ ବିବାହକୁ ନେଇ ଆଲୋଚନା କରୁଛନ୍ତି, ହେଲେ ମୁଁ ଜଣେ ଋଷି ନୁହେଁ, ମୁଁ ଜଣେ ସାଧାରଣ ବ୍ୟକ୍ତି। ମୁଁ ପ୍ରଭୁ ବାଲାଜୀଙ୍କ ନିକଟରେ ପ୍ରାର୍ଥନା କରେ ଓ ତାଙ୍କର ସେବା କରେ। ପ୍ରଭୁ ବାଲାଜୀ ମଧ୍ୟ ବିବାହ କରି ତାଙ୍କର ମହତ କାର୍ଯ୍ୟ କରୁଥିଲେ। ଅନେକ ମୁନି ଋଷିମାନେ ମଧ୍ୟ ଜୀବନର ଚାରୋଟି ସ୍ତର ଦେଇ ଗତି କରିଛନ୍ତି। ସେହି ଚାରୋଟି ସ୍ତର ହେଉଛି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ଏଥିଲାଗି ମୁଁ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛି। ହେଲେ ମୁଁ ସମସ୍ତଙ୍କୁ ମୋ ବିବାହ ଉତ୍ସବ ଲାଗି ନିମନ୍ତ୍ରଣ କରିପାରିବି ନାହିଁ। କିଏ ଅତିଥି ଯତ୍ନ ନେବ? କିଏ ଏତେ ଅତିଥିଙ୍କ ଯତ୍ନ ନେବ? ମୋ ବିବାହ ଉତ୍ସବ ଟେଲିଭିଜନରେ ସିଧା ପ୍ରସାରଣ କରାଯିବ। ଲୋକମାନେ ଏଠାରୁ ମୋ ବିବାହ ଉତ୍ସବ ଦେଖିପାରିବେ। ବାବା ଅନେକଙ୍କ ବିଷୟରେ ଓ ସେମାନଙ୍କ ଜୀବନରେ କ'ଣ ଚାଲିଛି ତାହା ସର୍ବସମ୍ମୁଖରେ କହୁଥିବାରୁ ଖୁବ୍ ଚର୍ଚ୍ଚିତ। ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ଚମତ୍କାରୀ ବାବା ବୋଲି ମଧ୍ୟ କୁହାଯାଏ। ଅନ୍ୟପଟେ କେହି କେହି ବାବା ଧୀରେନ୍ଦ୍ର ସମାଜରେ ଅନ୍ଧବିଶ୍ୱାସର ପ୍ରଚାର କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ଏହାକୁ ବାବା ଧୀରେନ୍ଦ୍ର ଖଣ୍ଡନ କରିବା ସହ ବିରୋଧୀଙ୍କ ନିଜ କଥା ପ୍ରମାଣିତ କରିବାକୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଥିଲେ। କିନ୍ତୁ ତାଙ୍କ ଆଶ୍ରମରେ ପ୍ରବଚନ ଶୁଣିବାକୁ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମୁଥିବା ଦେଖିବାକୁ ମିଳେ। Bureau report, Kanak news.